Welcome from Mission Banamali Digital Platform 2025. Namaskar to all. Have a nice day.
इतिहास का मैं आईना हूं, मैं नए भारत का चेहरा। इस मिट्टी का आदर मुझ में है। मैं देशभक्त भी कर हूं। मैं नए भारत का चेहरा।
आओ आओ हे प्रिय मेहमान, मंगल स्वागत है, स्वागत करते आज तुम्हारा।
ଆସନ୍ତୁ, ଆଜିର ପ୍ରତିଭାକୁ ଅଲ୍ ଇଣ୍ଡିଆ ମିଶନ ବନମାଳୀ ଟ୍ୟାଲେଣ୍ଟ ପ୍ଲାଟଫର୍ମକୁ କରତାଳି ଦେଇ ସ୍ୱାଗତ କରିବା।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁବୃନ୍ଦ, ମଞ୍ଚାସୀନ ଅତିଥି, ପ୍ରିୟ ସହପାଠୀ ତଥା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, କଥାରେ ଅଛି, ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏହି ଭାରତ ହେଉଛି ସମୃଦ୍ଧିଶୀଳ, ରତ୍ନଗର୍ଭା ଏବଂ ଉଚ୍ଚ ସଂସ୍କୃତି ସମ୍ପନ୍ନ। ଏଥିପାଇଁ ଏହାକୁ ସୁନାର ଭାରତବର୍ଷ ବୋଲି କୁହାଯାଏ। ଆଜି 79ତମ ସ୍ୱାଧୀନତା ଦିବସରେ ହିମାଳୟରୁ କନ୍ୟାକୁମାରୀ ଯାଏଁ ସମଗ୍ର ଭାରତବର୍ଷରେ କୋଣେ ଅନୁକୋଣେ ହଳ ଶଙ୍ଖର ହୁଳହୁଳି, ବାଦ୍ୟନାଦ ଏବଂ ଜୟ ଜୟକାର ଧ୍ୱନିରେ ଗଗନ ପବନ ମୁଖରିତ ହୋଇ ଆମ ତିରଙ୍ଗା ପତାକା ଆକାଶ ମାର୍ଗରେ ଉଡ୍ଡୀୟମାନ ହେଉଛି। ଆମେ ଗର୍ବ ସହକାରେ କହୁଛୁ, तिरंगा ही आन है, तिरंगा ही शान है और तिरंगा ही हर हिंदुस्तानी की पहचान है। ହେଲେ ଆଜିଠୁ ପ୍ରାୟ 250 ବର୍ଷ ପୂର୍ବେ ଛଳେ ବଳେ କୌଶଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ। ସେମାନେ ପ୍ରଥମେ ଆମ ଦେଶରେ ଉପନିବେଶ ପ୍ରତିଷ୍ଠା କରିଥିଲେ। ଧୀରେ ଧୀରେ ଶାସନ କ୍ଷେତ୍ରକୁ ହସ୍ତକ୍ଷେପ କଲେ, ଆମ ଦେଶ ଲୋକଙ୍କୁ ଅତ୍ୟାଚାର କଲେ, ପଶୁ ପରି ଖଟାଇଲେ। ପ୍ରତିବାଦ ଆମ ଧନ ସମ୍ପତ୍ତି ତାଙ୍କ ଦେଶକୁ ନେଇଗଲେ। ପ୍ରତିବାଦ କଲେ ଗଇଁଠା ମାଡ଼, ଲାଠି ପ୍ରହାର, ଜେଲ ଦଣ୍ଡର ଭୟ ଦେଖାଉଥିଲେ। ମାତ୍ର ସବୁଦିନ ସମାନ ଯାଏ ନା। ଏହି ଅତ୍ୟାଚାରୀ ଫିରଙ୍ଗୀମାନଙ୍କୁ ଦମନ କରିବା ପାଇଁ ଭାରତ ମା ତା କୋମଳ ଗର୍ଭରେ ବୁକିଚିରେ ଜନ୍ମ ଦେଲା କେତେକ ନିର୍ଭୀକ, ଦାମ୍ଭିକ, ସାହସୀ ଏବଂ ଅହିଂସାବାଦୀ ମହାପୁରୁଷମାନଙ୍କୁ। ସେମାନଙ୍କ ମଧ୍ୟରେ ଜାତିର ପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଲାଲ ବାଲ ପାଲ ଆଦି ଅନ୍ୟ ବୀର ପୁରୁଷମାନେ, ଯେଉଁମାନଙ୍କ ଅଦମ୍ୟ ସାହସ ଏବଂ ଲୋମହର୍ଷଣକାରୀ ବାଣୀ ଆମ ଦେଶର ଆବାଳ ବୃଦ୍ଧମାନଙ୍କୁ ଜଣାଇ ଦେଇଥିଲା ଯେ ୟୁନିୟନ is strength, ଅର୍ଥାତ୍ ଏକତା ହିଁ ବଳ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ ଦେଶ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ଫିରଙ୍ଗୀ କବଳରୁ ମୁକ୍ତି ହେଇଥିଲା। ହେଲେ ଦୁଃଖର କଥା, ମାତୃଭୂମି ସ୍ୱାଧୀନ ପାଇ ମଧ୍ୟ ପରାଧୀନତାର ବ୍ୟଥା ଅନୁଭବ କରୁଛି। କାରଣ ଆମ ଦେଶରେ ଲୁଣ୍ଠନ, ଅତ୍ୟାଚାର, ବିଶୃଙ୍ଖଳତା, କୁନୀତି ଏତେ ମାତ୍ରା ବଢ଼ିଗଲାଣି ଯେ ଭାରତ ମାତା ସେଠି ଭୟରେ ଥରି ଉଠୁଛି। ଯେଉଁଦିନ ଗୋଟିଏ ନାରୀ ନିଶାରାତ୍ରି ଅବାଧରେ ଏକ ବାଟ ଚାଲିପାରିବ, ସେଇଦିନ ଆମ ଭାରତ ପ୍ରକୃତ ସ୍ୱାଧୀନତା ପାଇଛି ବୋଲି ଆମେ ଗର୍ବ ଅନୁଭବ କରିବା। ଏତିକି କହି ମୁଁ ଶେଷ କରୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।
ଆଜିର ପାଞ୍ଚଟି କୁପନ ଆମ ଏହି ଭିଡ଼ିଓ ପଠାଇଥିବା ପ୍ରତିଭାଙ୍କ ନାମରେ ଉତ୍ସର୍ଗୀକୃତ। କୌଣସି ପିଲା ସିଧାସଳଖ ଅଲ୍ ଇଣ୍ଡିଆ ଟ୍ୟାଲେଣ୍ଟ ପ୍ଲାଟଫର୍ମରେ ଯୋଗଦାନ କରିପାରିବେ ନାହିଁ। ସେମାନେ କୌଣସି ଜଣେ ପ୍ରତିଭାର କୁପନ ସଂଗ୍ରହ କରି ତାହାର ବିବରଣୀକୁ ଏକ ଧଳା କାଗଜରେ ଲେଖି ତାର ଫଟୋ ଉଠାଇ ଆମ ହ୍ୱାଟ୍ସଆପ୍ ନମ୍ବର 9437133107ରେ ପଠାଇ ପାରିବେ କିମ୍ବା ଯାହାଠାରୁ କୁପନ ଆଣିଥିଲେ ତାଙ୍କ ପାଖରେ ଦାଖଲ କରିପାରିବେ। ଭିଡ଼ିଓ ପଠାଇଲା ବେଳେ ଏକ କୋଡ଼୍ ନମ୍ବର ଆବଶ୍ୟକ। ଏହି କୋଡ଼୍ ନମ୍ବର ପ୍ରାପ୍ତି ତଥା କୁପନ ରେଜିଷ୍ଟ୍ରେସନ ବାବଦ ମାତ୍ର 40 ଟଙ୍କା ଆପଣଙ୍କୁ ଦାଖଲ ଦେବାକୁ ପଡ଼ିବ। ଏହା ଛଡ଼ା ଅନ୍ୟ କୌଣସି ଫିସ୍ ନାହିଁ। ତେବେ ଆଉ ଡେରି କାହିଁକି? ଆଜିର ପ୍ରତିଭାଙ୍କ ପାଖରେ ପାଞ୍ଚଟି ଟ୍ୟାଲେଣ୍ଟ କୁପନ ରହିଛି। ତାଙ୍କଠାରୁ ଗୋଟିଏ କୁପନ ସଂଗ୍ରହ କରିନିଅନ୍ତୁ। ଆପଣଙ୍କ ପ୍ରତିଭାକୁ ଆମେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖରେ ଉପସ୍ଥାପନା କରିବୁ। ଆପଣ ସେମାନଙ୍କ ପ୍ରଶଂସା ସାଉଁଟିବେ ଆଉ ଅଲ୍ ଇଣ୍ଡିଆ ଟ୍ୟାଲେଣ୍ଟ ପ୍ଲାଟଫର୍ମରୁ ପୁରସ୍କାର ଜିତିବେ। ଆମର ଲକ୍ଷ୍ୟ ଓଡ଼ିଶାରୁ 1 ଲକ୍ଷ ବିଦ୍ୟାର୍ଥୀଙ୍କୁ ସାମିଲ କରିବା, ସେମାନଙ୍କୁ ପୁରସ୍କୃତ କରାଇବା, ସର୍ବୋପରି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡସରେ ଏକ କୃତିତ୍ୱ ହାସଲ କରିବା। ଆସନ୍ତୁ ଏକ ସ୍ୱରରେ କହିବା, ମିଶନ ବନମାଳୀ ଜିନ୍ଦାବାଦ।
कर्मवीर को फर्क न पड़ता किसी जीत या हार का, किसी जीत या हार का। आज लगे जो है, कभी न कोई जीता है, कभी न कोई जीता है।
Please subscribe, like and share.
करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।